ଆବେ ଶଳା, ମତେ କଣା ଷଣ୍ଢ ବାଗିଆ କଣ କରୁଛୁ ବେ? ବାବା ଆସିବା ଟାଇମ୍ ହେଇଗଲାଣି। ବ।
ଆଚ୍ଛା ହଉ। ଏ ପ୍ରଭୁ। ଇରେ ପେଲୁଆ, ଆରେ ବାବା କାଲାମାଣ୍ଡା ଆସିବେନି କି?
2 ଘଣ୍ଟା ହେଲା ମୁଁ ଅପେକ୍ଷା କଲେଣି। ଗୋଡ ହାତ ବିନ୍ଧିଲେଣି। ବସି ବସି ଅଣ୍ଟା ବି ବିନ୍ଧିଲେଣି।
ଆରେ ତୋର ବିନ୍ଧୁଛି କଣ, ତାଠୁ ଉପରେ ମୋର ବିନ୍ଧୁଛି କୋଳସନ୍ଧିଟା।
ଆରେ ବିନ୍ଧିଲେ କଣ କରିବା, ଏତେ ବାଟରୁ ଯେତେବେଳେ ଆସିଛେ କାଲାମାଣ୍ଡା ପାଖକୁ।
ବାବା କାଲାମାଣ୍ଡା କି ବାବା କାଲାମାଣ୍ଡା କି
ଜୟ। ଜୟ।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ ବତ୍ସ, ଜମାରୁ ବ୍ୟସ୍ତ ହୁଅନି। ସେ ସବୁ ମୁଁ ଠିକ ନିଜେ ଠିକ କରିଦେବି, ସବୁ ଠିକ ହେଇଯିବ।
ପେଲୁଆ, ବାବାଙ୍କର ଏତେ ଲୁ।
ଆମେ ଉଠୁନୁ ବେ।
ସବୁ ଠିକ ହେଇଯିବ ବତ୍ସ।
ଛୋଟା ଉଠି ପାରିବନି, ବାବାକୁ ମାଳ ଦଉନୁ ବେ। ବାବା।
ଶାନ୍ତ ବତ୍ସ, ଶାନ୍ତ।
ବାବା।
ଆରେ କଣ କଲୁ? ବାବାଙ୍କ ବେକରେ ଦବା କଥା ମାଳ, ବାବାଙ୍କ ନଳାରେ ଦେଇଦେଲୁ। ବାବାଙ୍କ ନଳା ଆଉ ଅଛି ଟି?
ଆବେ ଧବେ ମତେ।
କାହିଁକି ଆଉଥିଲୁ କେଜାଣି ରେ?
ବାବା।
ବାବା ଆଉ ଅଛନ୍ତି ଟି? ବାବାଙ୍କ ବେକରେ ତ ଦେ।
ଶାନ୍ତ ବତ୍ସ, ଶାନ୍ତ।
ହଉ, ଏଇଠି ବ, ଯାହା କହିବା କଥା ବାବାଙ୍କୁ ଏଇଠି କହିବୁ ହେଲା। ବସ ଏଇଠି ବ, ବ।
ବେଠ ବତ୍ସ, ବେଠ।
ତମେ ବସ।
ବେଠ ଯାଅ ବତ୍ସ। ଶିଷ୍ୟ ଅଙ୍ଗୁରୁ, ଭୋଗ ଲାଗି କର।
ବାବାଙ୍କର ଇଏ କି ବାଳ ଭୋଗ, ଗଞ୍ଜେଇ ଗୁରା ଟାଣୁଛି ବାବା।
ନା ବାବା ରାଗିଯିବେ, ଏଇଟା ବାବାଙ୍କର ହଉଛି ଭୋଗ।
ବତ୍ସ, ତମେ ଭୋଗକୁ ନିନ୍ଦା କରୁଛ? ଏ ଭୋଗର ଅନ୍ୟ ନାମ ହେଲା ଗଞ୍ଜେଇ। ଗଞ୍ଜେଇର ଫୁଲ ଫର୍ମ କଣ ଜାଣିଛ?
ନା।
ନାଇଁ ବାବା, ଆମେ ଜାଣି।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ବାବା କାଲାମାଣ୍ଡା କି ବାବା କାଲାମାଣ୍ଡା କି
ଜୟ। ଜୟ।
ବତ୍ସ, ତୁମର ନାମ କଣ?
ମୋ ନାଁ ହଉଛି ପେଲୁଆ।
ଇଏ କି ନାମ?
ପେଲୁଆ। କି ଦୁଃଖ ନେଇକି ଆସିଛ ବତ୍ସ ପେଲୁଆ?
ବାବା, 3 ବର୍ଷ ହେଲାଣି ବାହା ହେଲାଣି, ହେଲେ ଏଇଟା ହଉନି।
ବତ୍ସ ପେଲୁଆ, ତମର ସବୁ ଦୁଃଖ ମୁଁ ସମାଧାନ କରିଦେବି, ହେଲେ 5ଟି ଜିନିଷର ନାଁ ତୁମକୁ କହିବି, ଆଣିପାରିବ ତ?
ହଁ ବାବା, ଆଣିପାରିବି।
ଗନ୍ଧ ସେଠି,
ମୋ ମୁହଁ କଣ ବାଲଟାକୁ ନେଇଛି?
ଯାଇ ଫାଳ, ମୁଥା ମଳ, ଗେଣ୍ଡା ଖୋଳ।
ବାବା, ଶେଷ ଔଷଧଟିର ନାଁ କଣ?
ସେଇଠି ତ ହଉଛି ରହୁଛି କଥା। ପିମ୍ପୁଡ଼ି ମୁତ 100 ଗ୍ରାମ ଆଣିପାରିବ?
ଆବେ ଇଏ କି ବାଳ ଔଷଧ ବାବା କହୁଛି?
କାଇଁ, ମୁଁ ତ ଔଷଧ କାଇଁ ଶୁଣିନି।
ହଁ, ସେଇଟା ଘଣ୍ଟା ହବ ପିମ୍ପୁଡ଼ି ମୁତରେ। ଘଣ୍ଟା ହେଲା ପରେ ସେ ଯାଇ କାମ କରିବ। ପାରିବ ଅବଶ୍ୟ?
କାଲାମାଣ୍ଡା ବାବାଟି।
ବାବା ଯୋଉ ଔଷଧ କହୁଛନ୍ତି, ମୁଁ କଣ କରିପାରିବି?
ଛୋଟିଆ କାମ କରିପାରିବ?
ବାବା କହୁନାହାନ୍ତି।
ଗୋବର ଟିକେ ଆଣିପାରିବ?
ଏଇ ଗୋଟେ କଥା ବାବା, ଏବେ ସାଙ୍ଗେ ସାଙ୍ଗେ
ତୁ ବ ବ ବ ବ ମେଡିସିନଟା।
ନାଇଁ ବତ୍ସ, ନାହିଁ। ତମକୁ ଗାଈର ଗାଣ୍ଡିରେ ହାତ ପୁରେଇ ତମକୁ ଗୋବର ଆଣିବାକୁ ପଡ଼ିବ।
କି ବାଳ ଔଷଧ ବେ? ତେଲୁଆ, ଗୋଟେ କାମ କର, ହେଇଯିବ। ଆମ ଭଗତ ପଡ଼ା ସୁକୁଟା, ତାର ଗୋଟେ କାଳି ଗାଈ ଅଛି। ତୁ ଆଜି ସନ୍ଧ୍ୟା ବେଳକୁ ପଳା ତାଙ୍କ ଗୁହାଳକୁ, ତାରି ଗାଈ ଗାଣ୍ଡିରେ ହାତ ପୁରେଇ ଦବୁ।
କେହି ନଥିଲା ବେଳେ ଆଉ ସେଇଠି ଗାଈ ଗାଣ୍ଡିରେ ହାତ ପୁରେଇକି
ବାଗାଇକିରି ଗାଈ ଗାଣ୍ଡି ଛଡା ଆଉ କୁଆଡେ ହାତ ପୁରେଇ ଦବୁ?
ନାଇଁ ନାଇଁ ନାଇଁ, ବାବା ଯେତେବେଳେ କହନ୍ତି ନ ଆଇଲେ ମୋର ହବ କେମିତି? ହଁ ବାବା, ମୁଁ ନିଶ୍ଚୟ ଗାଈ ଗାଡ଼ିରେ ହାତ ପୁରେଇକି ଗୋବର ଆଣିବି।
କରିବାକୁ ପଡ଼ିବ, ନହେଲେ ତମ ସମାଧାନ ହେଇପାରିବ ନାହିଁ। ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ। ହଉ ବତ୍ସ।
ଆଜ୍ଞା ବାବା।
ତୁମର ନାମ କଣ?
ନରୁ।
ନରୁ?
ହଁ।
ଦିନକୁ କେଇଥର କରୁ?
ନାଇଁ ବାବା, ମୁଁ କରେନି।
ଆଉ?
କରି କରିକି ବଙ୍କା ହେଇଯାଇଛି ବାବା।
ସେଇଠି।
ବାବା, 4 ବର୍ଷ ହେଲାଣି କୋଳସନ୍ଧି ଶିରଟା ପୁରା ତଳ ପଟୁ ବଙ୍କା ହେଇଯାଇଛି। ସେଇଥିପାଇଁ ତ
ଆବେ ଚଢିଛୁ ବାବା ଉପରେ ବେ, ଆବେ ଚଢିଛୁ ବାବା ଉପରେ ବେ, ଆବେ ଚଢିଛୁ ବାବା ଉପରେ ବେ। ବାବା, ବାବା।
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ।
ଆଜ୍ଞା ବାବା। ବାବା, ମୋ କୋଳସନ୍ଧି ଶିର ସିଧା ହବଟି?
ସବୁ ସନ୍ଧି ଶିର ସିଧା ହେଇଯିବ ବତ୍ସ। ତମକୁ ଏକ ଛୋଟିଆ କାମ କରିବାକୁ ପଡ଼ିବ।
କଣ ବାବା?
ତୁମର ଘରେ ହିଟର ଅଛି?
ଅଛି। ଇ ବାଳା ହିଟର କଥା କଣ କହିଲାଣି? ହଁ। ନହେଲେ କୋଳସନ୍ଧି ଶିର ସିଧା ହବନି। କଣ ବାବା, ହିଟର କରିବି?
ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
କଣ ବାବା?
ହଉ ବତ୍ସ।
ହଁ ବାବା।
ହିଟର ଉପରେ 100 ଗ୍ରାମ ଶୁଖିଲା ଲଙ୍କା, କଳା ଜିରାରୁ 25 ଗ୍ରାମ ପକେଇକି ଗାଣ୍ଡି ପାରିକିରି ତା ଉପରେ ଗୋଡ଼ ଲମ୍ବେଇକି ବସି ପଡ଼ିବ। ତାପରେ ତମ କୋଳ ସନ୍ଧି ସବୁ ଶିରା ପଶିରା ସିଧା ହେଇଯିବ।
ଆରେ, ଇଏ କି ବାଳ କଥା କହିଲାଣି? ଶୁଖିଲା ଲଙ୍କା ଧୁଆ କଣ ଗାଣ୍ଡିରେ ପୁରୀ ବାମ୍ଫ ନେବି?
ବାବା କୁହନ୍ତି ମାନିଯା।
ହଁ।
ତୋ ଶିର ଏକାଥରେ ସିଧା ହେଇଯିବ।
ଠିକ କହିଲୁ ତୁ। ମୁଁ 4 ବର୍ଷ ହେଲାଣି ସିଧା କରିପାରୁନି, କି ବାଳ ବାବା ପାଖକୁ ଆସିଲି, ବାମ୍ଫ ନବାକୁ କହିଲାଣି।
ଶାନ୍ତ ବତ୍ସ, ଶାନ୍ତ। ଏସବୁ କରିପାରିବ ତ?
ହଁ ବାବା, ଶୁଖିଲା ଲଙ୍କା ଧୁଆ ଗାଣ୍ଡିରେ ପୁରେଇବି।
ଯଦି ଏଥିରେ ଭଲ ନ ହୁଏ, 2 ଦିନ ପରେ ଆସି ମତେ ଦେଖା କରିବ। ମୁଁ ଆଉ ଏକ ଉପାୟ ତମକୁ ଦେବି।
କଣ?
ବାରା ଗୋବର, ଗେଣ୍ଡା ମୁତ ଏସବୁ ମିଶିକିରି ପହଞ୍ଚ ହୋଇକିରି ମେସିନ୍ ତିଆରି ହେଇଛି। ତାକୁ ତୁମେ 7 ଦିନ ଯାଏ କୋଳ ଗାତରେ ପୁରେଇ ଲଗେଇବ।
ପୁରେଇବି ବାବା?
ହଁ।
ବାବା, ସେ ତେଲକୁ ପୁରେଇବି?
ନାଇଁ ନାଇଁ।
ଆଉ?
ତାକୁ ଘଷିବ। ତାପରେ ଯଦି ଭଲ ନ ହୁଏ, ତାପରେ ଆସି ମୋ ପାଖରେ ପହଞ୍ଚିବ। ମୁଁ ତୁମକୁ ଫୁଙ୍କ ଦେବି।
କଣ ବାବା ଦବ?
ଫୁଙ୍କ ଦେବି।
ନାଇଁ, ଗେଣ୍ଡା ମୁତ ବାରା ଗୁହକୁ ଘଷିବି?
ହଁ, ସେ ହଉଛି ଅଭେଦ୍ୟ ଔଷଧ। ତାକୁ ଘଷିଲେ ତମ କୋଳ ଗାତର ସର୍ବ ଶିରା ପଶିରା ସିଧା ହୋଇଯିବ।
କେତେ ଦିନ ଭିତରେ ବାବା?
ମାତ୍ର 7 ଦିନ।
ଗେଣ୍ଡା ମୁତ ବାରା ଗୁହକୁ ଘଷିକି ଶିର ସିଧା କରିବି?
ବାବା କହନ୍ତି ମାନିଯା। ହେଲା?
ହଁ।
ଯାହା କହନ୍ତି ସବୁ ଟାଇମରେ ଘଷିବୁ। ଘଷିଲେ ତୋ ଶିରା ଏକାଥରେ ସିଧା।
ବସ ପେଲୁଆ।
ଆଜ୍ଞା ବାବା।
ଏ ବସ କରୁକୁ ଆଉ ଆଣିବୁନି ଏଠିକି।
ବାବା, କରୁ ନ ନରୁ।
ଓ ନରୁ।
ଆରେ
ଆରେ ଅବିଶ୍ୱାସ ହଉଛି।
ବାବା ଯାହା କହନ୍ତି ମାନିଯା।
ତୁ କହୁଛୁ କଣ, ଏଇ ଗେଣ୍ଡା ମୁତ ବାରା ଗୁହକୁ କୋଳ ସନ୍ଧିରେ ଘଷିବି?
ଆରେ ତୋର ଅସୁବିଧା ହେଇଛି। ମାତ୍ର ତ ବାବା କୁହନ୍ତି 7 ଦିନ। 7 ଦିନ ଗେଣ୍ଡା ମୁତୁ ଟିକେ ଲଗେଇଦେବୁ ଆଉ।
ଇଏ କି ବାଳ ଔଷଧ କହୁଛୁ? ହିଟର ଉପରେ ବସିକି ଲଙ୍କା ଧୁଆ ଗାଣ୍ଡିରେ ପୁରେଇବାକୁ କହୁଛୁ?
ଏଗୁଡ଼ା କଲେ ତୋର ଶିରା ପଶିରା ପୁରା ସିଧା ହେଇଯିବ, ଠିକ ହେଇଯିବ ଆଉ। ହେଲା, ବାବା ଯାହା କୁହନ୍ତି ମାନେ ରାଗ ନା।
ବାବା କାଲା ମାଣ୍ଡା କି ବାବା କାଲା ମାଣ୍ଡା କି।
ଜୟ।
ବାବା, ମୁଁ ଆପଣଙ୍କ କଥା ମାନିବି, ମୋ ଶିର ସିଧା ହେଇଯିବ ଟି?
ଆବେ କଥା କହିଲେ ବସିବାକୁ ତୁ କଣ ବାବା ଉପରେ ଚଢିଯାଉଛୁ?
ନା।
ଶାନ୍ତ ବସ, ଶାନ୍ତ।
ଚଢୁନି।
ହଁ ବାବା, ହଁ ବାବା।
ଚଢୁନି।
ପେଲୁଆ।
ହଁ ବାବା, ଆଜ୍ଞା ବାବା।
ବତ୍ସ କର।
ନା, ନରୁ।
ନରୁ। ତୁମମାନଙ୍କୁ ଯୋଉ ଔଷଧ ଦିଆହେଲା ତାକୁ ଠିକ ଠିକ ରୂପେ ପାଳନ କରିବ।
ଆଜ୍ଞା ବାବା।
ଆର ମଙ୍ଗଳବାର ଏଇ ସମୟରେ ଆସି ଏଇଠି ପହଞ୍ଚିବ।
ଆଜ୍ଞା ବାବା।
ତମର କେତେ ଦୂର କଣ ହେଇଛି ଦେଖିବା।
ଆଜ୍ଞା ବାବା।
ଶିଷ୍ୟ ଅଙ୍ଗୁର ଭୋଗ ଲାଗି କର।
ବାବା କାଲା ମାଣ୍ଡା କି।
ମାଣ୍ଡା ନୁହଁ ରେ।
ବାଉଳାରେ ସ୍ଲିପ୍ କରିଗଲା। ବାବା କାଲା ମାଣ୍ଡା କି ବାବା କାଲା ମାଣ୍ଡା କି ବାବା, ଏବେ ଆସିପାରିବୁ?
ଜୟ। ଜୟ।
ଶାନ୍ତ ବତ୍ସ, ଶାନ୍ତ, ସର୍ବାରିଷ୍ଟ ଶାନ୍ତ।
ହଉ ବାବା, ଏଇଠି କଲି।
ହଉ, ଚଢ ନା, ବାବାଙ୍କୁ ଛୁନା।
ହଁ।
ବାବା ଏଇଠି।
ବାବା ଏଇ।
ଆୟୁଷ୍ମାନ ବତ୍ସ।
ବାବା, ମୁଁ ତ ଆସୁଛୁ।
ପେଲୁଆ, ଧର ହାତଟା ଏଇ ଫାଳକୁ ଆ। ଏଇ ଫାଳକୁ।